ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣମାନକେ ସମଖେ ହୁରତ ଭିତରୁ ସ୍ୱାଗତ କରୁଛେଁ ଆପଣମାନଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ କବିକେ। ଦର୍ଶକ ବନ୍ଧୁ, ଯେନ୍ମାନେ ହାଇସ୍କୁଲ ପଢ଼ୁଥିବେ କି +2 ବି ପଢ଼ୁଥିବେ, ସେମାନେ ନିଶ୍ଚିତ ଭାବେ ବୋର୍ଡ଼ ପରୀକ୍ଷା ଦଉଛନ୍। ତ କାଣା ହେସି କି କେତେଟା ପିଲା ଯେନ୍ମାନେ ଓଭର ସ୍ମାର୍ଟ ଥିସନ୍, ଓଭର ସ୍ମାର୍ଟ ହଉଥିସନ୍, ସେମାନେ ମାନେ ବଛର ଯାକ ପଢ଼ାପଢ଼ି କିଛି ନାଇଁ କରନ୍ ଆର୍ ପରୀକ୍ଷା ବେଲା ହେଲେ କି ବହିପତ୍ର ନ ଜକ୍ ଲେଖେ ଲଟକି ହେବେ। ଆଉ ଲାଷ୍ଟକେ ସେ ମାନେ 8-10 ଦିନ ଭିତରେ ସେ କେତେ କାଣା ପଢ଼ି ପାରବା? ଏଡ଼କିଟା ସିଲାବସ୍ ଥିବା, ହେତେ ସେ କାଣା ପଢ଼ି ସାରବା? ଆଉ ତାର ଫଳାଫଳ କନସିକ୍ୱେନ୍ସଟା କାଣା ହେସି କି ୟା ତ ସେ ଫେଲ୍ ହେଇଯିବା, ୟା ତ ପାସ୍ ହେଲେ ବି ବହୁତ କମ୍ ମାର୍କରେ ପାସ୍ ହେବା। ତ ହେନ୍ତା ଗୋଟେ ଇନସିଡେଣ୍ଟ ହେଇଛି ଇ କବିତାରେ। ଆସୁନ୍ ଶୁଣମା ଇ କବିତା ବୋର୍ଡ଼ ପରୀକ୍ଷା। ଆଜ୍ ପଢ଼ମି କାଲ୍କେ ପଢ଼ମି ବରଷଟେ ଭାବି ଭାବି ସାରିଦେଲି। ଆଜ୍ ପଢ଼ମି କାଲ୍କେ ପଢ଼ମି ବରଷଟେ ଭାବି ଭାବି ସାରିଦେଲି। ଘରେ ପଢ଼ିକରି ପାସ୍ ହେଇଯିମି ଏନ୍ତା ଭାବି କେଭେ ସ୍କୁଲକେ ନାଇଁ ଗଲି, ଏନ୍ତା ଭାବି କେଭେ ସ୍କୁଲକେ ନାଇଁ ଗଲି। ସାଙ୍ଗସାଥି ସଭେ କହେଲେ ତୁଇ ତ ଭାରି ବୁଦ୍ଧିଆଲ ନାଇଁ ହଉ ଫେଲ୍, ତୁଇ ତ ଭାରି ବୁଦ୍ଧିଆଲ ନାଇଁ ହଉ ଫେଲ୍। ତାକର କଥା ମାନି ବରଷଟେ ମୁଇଁ ଖେଲଲି ଫୁଟବଲ କ୍ରିକେଟ କେତେ ଖେଲ, ଖେଲଲି ଫୁଟବଲ କ୍ରିକେଟ କେତେ ଖେଲ। ଦେଖୁନ୍ ଦେଖୁନ୍ ପରୀକ୍ଷାର ସମୟ କେ ଜାନେ କେନ୍ତା ପାଖକେ ଆସିଗଲା। ଦେଖୁନ୍ ଦେଖୁନ୍ ପରୀକ୍ଷାର ସମୟ କେ ଜାନେ କେନ୍ତା ପାଖକେ ଆସିଗଲା। ବହି ଅଡ଼େଇ ଦେଖଲି କେତେ ପାଠ ଅଛି, ବହି ଦେଖି ଏନ୍ତା ଲାଗଲା ବେଟଟା ଫସିଗଲା। ବହି ଦେଖି ଏନ୍ତା ଲାଗଲା ବେଟଟା ଫସିଗଲା। ଦିନ ମଇଦାନ କାଁ ରାତ 16 ଘଡ଼ି ବହି ପତର ନ ଜଙ୍କ ଲେଖା ଲଟକିଛେ, ବହି ପତର ନ ଜଙ୍କ ଲେଖା ଲଟକିଛେ। ବରଷଟେ ପଢ଼ିଥିଲେ ଏନ୍ତା ନାଇଁ ହେତା। ରାତି ଶୋଇଲା ବେଲେ ମୁଇଁ ସବୁ ଭାବୁଛେଁ, ରାତି ଶୋଇଲା ବେଲେ ମୁଇଁ ସବୁ ଭାବୁଛେଁ। ରାତଟେ ଗଲେ କାଲ୍ ପରୀକ୍ଷା ଅଛି, ଦେବୀ ଦେବତା ସମକୁ ଗୁହାରି କଲିନ। ରାତଟେ ଗଲେ କାଲ୍କେ ପରୀକ୍ଷା ଅଛେ, ଦେବୀ ଦେବତା ସମକୁ ଗୁହାରି କଲିନ। ପୂଜା କର୍ମି ନଡ଼ିଆ ଫଟାମି ହେବ ସାହା, ତୁମେ ନାଇଁ ହେଲେ ସାହା ମୁଇଁ ତ ମଲିନ, ତୁମେ ନାଇଁ ହେଲେ ସାହା ମୁଇଁ ତ ମଲିନ। ସତେ ତ ଦେବୀ ଦେବତା ହେଲେ ସାହା, ଆସିଗଲା ସେନର ପ୍ରଶ୍ନ ମୁଇଁ ପଢ଼ିଥିଲି ଯାହା, ଆସିଗଲା ସେନର ପ୍ରଶ୍ନ ମୁଇଁ ପଢ଼ିଥିଲି ଯାହା। ହେଲେ ଜାନୁଛେଁ ଲୋକର୍ ଲାଗି ଫାର୍ଷ୍ଟ ଡିଭିଜନ୍ ଯାହା, ମୋର୍ ଲାଗି ଖାଲି ପାସ୍ ହେବାରଟା ତାହା, ମୋର୍ ଲାଗି ଖାଲି ପାସ୍ ହେବାରଟା ତାହା। ରିଜଲ୍ଟ ଆସିଗଲା, ମୁଇଁ ବି ପାସ୍ ହେଇଗଲି, ହେଲେ ମନ ପସନ୍ଦର କଲେଜ ନାଇଁ ପାଇଲି, ହେଲେ ମନ ପସନ୍ଦର କଲେଜ ନାଇଁ ପାଇଲି। ବୋର୍ଡ଼ ପରୀକ୍ଷା ବେଲର କଥା ଗଠେଇ ରଖି ଭବିଷ୍ୟତ ନେ ଆଉ ଏନ୍ତା ଭୁଲ ନାଇଁ କଲି, ଭବିଷ୍ୟତ ନେ ଆଉ ଏନ୍ତା ଭୁଲ ନାଇଁ କଲି। ତ ଦର୍ଶକ ବନ୍ଧୁ, ଏନ୍ତା ହେସି ଫଳାଫଳଟା ଯଦି ମୂଲୁ ଅଭ୍ୟାସ ମାନେ ପଢ଼ାପଢ଼ି ନାଇଁ କରିଥିବେ ପରୀକ୍ଷାର। ତ କବିତା ସରିଲା। ଆପଣମାନଙ୍କୁ କବିତା କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ଜଣାବେ। ଯଦି କବିତା ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କୁ ବିଦାୟ ନେମି। ଜୁହାର, ଜୟ ମା ସମଲେଇ।